ଆମ ହିନ୍ଦୁ ଧର୍ମରେ ଚାରିଧାମର ବହୁତ ମହତ୍ତ୍ୱ ରହିଛି। ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱରମ ଆଉ ଅନ୍ୟଟି ହେଲା ପୁରୀ। ଏ ଚାରିଧାମ ମଧ୍ୟରୁ ଆମେ ଗୋଟେ ଧାମ ବିଷୟରେ କଥା ହେବା, ପୁରା ଦୁନିଆରେ ଯାହାର ରହସ୍ୟ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଆଉ ସେ ହେଉଛି ପୁରୀ ଧାମ। ଓଡ଼ିଶାର ପୂର୍ବ ଦିଗରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ। ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ଶ୍ରୀକୃଷ୍ଣ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଜଗନ୍ନାଥ ମନ୍ଦିର 800 ବର୍ଷର ପୁରୁଣା ମନ୍ଦିର। ଜଗନ୍ନାଥ ମନ୍ଦିରରେ ତିନି ଭାଇ ଭଉଣୀ ରୁହନ୍ତି, ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର। ତିନି ଠାକୁର ହେଉଛନ୍ତି କାଠର ମୂର୍ତ୍ତି। ବହୁ ପୂର୍ବ କାଳରୁ ରହିଆସିଛି ଯେ ପ୍ରଭୁ ଦେହ ତ୍ୟାଗ ପରେ ତାଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଥିଲା, କିନ୍ତୁ ତାଙ୍କ ହୃଦୟ କେବେ ଲୀନ ହୋଇନଥିଲା। ଆଜି ବି ଶ୍ରୀକୃଷ୍ଣଙ୍କର ହୃଦୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି ଏବଂ ସ୍ପନ୍ଦନ କରୁଛି। ଆପଣଙ୍କୁ ମୁଁ ଜଣେଇବି ଜଗନ୍ନାଥଙ୍କ ବିଷୟରେ 7ଟି ରହସ୍ୟ କଥା।
12 ବର୍ଷରେ ଥରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ବଦଳାଯାଏ।
ଯେତେବେଳେ ବି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ବଦଳାଯାଏ, ପୁରୀ ସିଟିର ଲାଇଟ୍ ବନ୍ଦ କରାଯାଏ। ମନ୍ଦିରକୁ ସମସ୍ତଙ୍କୁ ଯିବା ପାଇଁ ନିଷେଧ କରାଯାଏ। କେବଳ ଗୋଟିଏ ପୂଜାରୀ ହିଁ ଭିତରକୁ ଯାଏ ଏବଂ ତାଙ୍କ ଆଖିରେ ପଟି ବନ୍ଧାଯାଏ। ମନ୍ଦିର ଅନ୍ଧାର ହେଲା ପରେ ବି ପୂଜାରୀ ଆଖିରେ ପଟି ବନ୍ଧାଯାଏ, କାହିଁକି ନା ତିନି ମୂର୍ତ୍ତିଙ୍କୁ ସେ ଯେପରି ଦେଖି ନପାରେ। ପଦାର୍ଥର ଯେଉଁ ରହସ୍ୟ, ସେ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ରଖାଯାଏ। ନେଇ ମାନ୍ୟତା ଅଛି ଯେ ଯିଏ ଆଖିରୁ ପଟି ଖୋଲି ହୃଦୟକୁ ଦେଖେ ଏବଂ ତାର ନିଶ୍ଚିତ ମୃତ୍ୟୁ ହୋଇଯାଏ ସଙ୍ଗେ ସଙ୍ଗେ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ା ଯାଇଥାଏ। ପୁରୁଣା ମୂର୍ତ୍ତିରୁ ହୃଦୟ କାଢ଼ି ନୂଆ ମୂର୍ତ୍ତିରେ ରଖାଗଲା ସମୟରେ ସ୍ପନ୍ଦନ କରୁଥାଏ ଏବଂ ତାକୁ କେହି ଦେଖିନଥାନ୍ତି, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କର ହୃଦୟ ବୋଲି ମାନ୍ୟତା ଅଛି। ତାପରେ ନୂଆ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିଆରି ହେଲା ପରେ କୌଣସି କଲର୍ ବି ଚେଞ୍ଜ କରାଯାଏ ନାହିଁ, ପୁରୁଣା ଭଳି ହିଁ ଦେଖାଯାଇଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବ୍ରହ୍ମ ପଦାର୍ଥକୁ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ରଖାଯାଇଥାଏ। ଶ୍ରୀକୃଷ୍ଣଙ୍କର ହୃଦୟ ପ୍ରଭୁ ଜଗନ୍ନାଥଙ୍କ ଶରୀରରେ ସ୍ପନ୍ଦନ କରୁଥାଏ। ଜଗନ୍ନାଥ ମନ୍ଦିରର ଆଉ ଗୋଟାଏ ରହସ୍ୟମୟ କଥା ହେଉଛି ସିଂହଦ୍ୱାର। ସିଂହଦ୍ୱାର ବାହାରେ ଆପଣ ଛିଡ଼ା ହୋଇଥିଲେ ଆପଣଙ୍କୁ ସମୁଦ୍ରର ଆବାଜ ଶୁଭିବ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଗଲା ମାତ୍ରେ ଆଉ ସମୁଦ୍ରର କିଛି ଆବାଜ ଶୁଭାଯିବ ନାହିଁ। ଜଗନ୍ନାଥଙ୍କ ପାଖାପାଖି ଚିତା ଜଳୁଥାଏ, କିନ୍ତୁ ସେ ସ୍ମେଲଟା କେବେ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଆସେ ନାହିଁ। ବାହାରେ ସ୍ମେଲ୍ ହୁଏ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲା ମାତ୍ରେ ସ୍ମେଲ୍ କୁଆଡ଼େ ହୁଏ ନାହିଁ ବୋଲି କଥା ଅଛି। ଏବେ ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରରେ ଲାଗିଥିବା ସୁଦର୍ଶନ ଚକ୍ର ପ୍ରଭୁ ନାରାୟଣଙ୍କର। ଅଷ୍ଟଧାତୁରେ ତିଆରି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଲାଗିଥାଏ ସୁଦର୍ଶନ ଚକ୍ର। ଏହାକୁ ଅଷ୍ଟଧାତୁରେ ତିଆରି ବୋଲି କୁହାଯାଏ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ବୋଲି କୁହାଯାଏ। ତାଙ୍କର ନୀଳଚକ୍ରକୁ ପୁରୀର ଯେଉଁପଟୁ ଦିଗରୁ ଅନାଇଲେ ବି ଯେମିତି ଲାଗେ ନୀଳଚକ୍ର ଆପଣଙ୍କୁ ହିଁ ଅନାଇଛି। ଦେଖିଥାନ୍ତି ପ୍ରାୟତଃ ମନ୍ଦିର ଉପରେ ପକ୍ଷୀ ବସିଥାନ୍ତି, କିନ୍ତୁ ପୁରୀର ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ବସିନଥାନ୍ତି କି ପାଖାପାଖି ଉଡ଼ିନଥାନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିର ଉପରେ କୌଣସି ଏରୋପ୍ଲେନ୍ ଯାଏ ନାହିଁ, କାରଣ ଏଇଟା ନୋ ଫ୍ଲାଇଂ ଜୋନ୍ରେ ହିଁ ଯାଏ। ଜଗନ୍ନାଥ ମନ୍ଦିରର ନୀଳଚକ୍ରରେ ଯେଉଁ ବାନା ଉଡ଼ୁଥାଏ, ସେ ସବୁବେଳେ ପବନର ଅପୋଜିଟ୍ ଡିରେକ୍ସନରେ ହିଁ ଉଡ଼ୁଥାଏ। ସେପରି ମନ୍ଦିରର ପତାକା ସବୁବେଳେ ସନ୍ଧ୍ୟାବେଳକୁ ହିଁ ଚେଞ୍ଜ କରାଯାଏ, କାରଣ ଗୋଟେ ଦିନ ଚେଞ୍ଜ ନକଲେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ଭଗବାନ ଜଗନ୍ନାଥ ମନ୍ଦିରର ଯେଉଁ ରହସ୍ୟ ଅଛି, ସେଥିରେ ବୈଜ୍ଞାନିକ ବି ନତମସ୍ତକ। ଜଗନ୍ନାଥ ମନ୍ଦିରର ଯେଉଁ ରହସ୍ୟ, ସେଥିରେ ସାଇଣ୍ଟିଷ୍ଟମାନେ ବି ନତମସ୍ତକ ହୋଇଛନ୍ତି। ସେଠାକାର ବୈଜ୍ଞାନିକମାନେ କହିଛନ୍ତି, କୋଷ୍ଟାଲ ଏରିଆରେ ସବୁବେଳେ ପବନର ବେଗ ଚେଞ୍ଜ ହେଇଥାଏ ସକାଳେ ସନ୍ଧ୍ୟାରେ। ଭଗବାନ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦର ରହସ୍ୟ। ମନ୍ଦିର ଭିତରେ ଯେଉଁ ରୋଷଶାଳା ଅଛି, ସେ ଦୁନିଆର ସବୁଠୁ ବଡ଼ ରୋଷେଇଶାଳା। ପ୍ରତିଦିନ 500 ରୋଷେଇ ହୁଏ ଏବଂ 300 ଆସିଷ୍ଟାଣ୍ଟ ଥାଆନ୍ତି ତିଆରି କରିବା ପାଇଁ। ଏବଂ ପ୍ରସାଦ ତିଆରି କରିବା ସମୟରେ ମାଟି କଢ଼ୁଆରେ ପ୍ରସାଦ ତିଆରି ହୁଏ। ଥାକ ମାରି 7ଟା କଢ଼ୁଆ ଥୁଆ ହୁଏ, କିନ୍ତୁ ତଳ କଢ଼ୁଆରେ ଜଲ୍ଦି ହୁଏ ନାହିଁ। ଫାଷ୍ଟ ଉପର କଢ଼ୁଆ ହୋଇକି ପ୍ରସାଦ ତିଆରି ହୁଏ, ତାପରେ ଯାଇ ତଳ କଢ଼ୁଆରେ ପ୍ରସାଦ ହୁଏ। ପୁରୀ ଜଗନ୍ନାଥ ମନ୍ଦିରରେ କେବେ ବି ପ୍ରସାଦର ଅଭାବ ପଡ଼େ ନାହିଁ, କାରଣ ସେଠାରେ ମା ଅନ୍ନପୂର୍ଣ୍ଣାଙ୍କର ବାସ।